ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଲିପୁନ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଆପଣମାନେ ସମସ୍ତଙ୍କୁ। ଆଜି ସକାଳୁ ସକାଳୁ ଚାଲ ଦେଖିବା, ଟିକେ ବୁଲିଯିବା ମିତାଙ୍କ ତାଙ୍କ ବାପଘର ବାଡ଼ିରେ କ'ଣ ସବୁ ଲଗେଇଛନ୍ତି, ଫସଲ କ'ଣ ଆଉ କ'ଣ କି ଗଛ ସବୁ ଅଛି। ମାନେ ଏଇଠି ତ ଜଙ୍ଗଲ ଟାଇପ୍ର ଦେଖାହେଉଛି। ଗୋଟେ ଛୋଟ ଗଡ଼ିଆ ଅଛି ଆଉ ଗୋଟେ ବାଡ଼ିଟେ ଅଛି। ବାଡ଼ିରେ ଦୁନିଆ ପ୍ରକାର ଗଛ ଅଛି। ଚାଲନ୍ତୁ ଦେଖିବା କ'ଣ ସବୁ ବାଡ଼ିରେ କି କି ଗଛ ଅଛି। ଆଜି ଦେଶୀ କଦଳୀ କଟା ଯାଇକି କଦଳୀ ଆଳୁ ପୋଇ କଟା ହେଇକି ତରକାରୀ ହେବ।
ଲଗେଇଲେ ବାପା?
ଇଏ ଦେଖୁଛନ୍ତି, ଇଏ କାକୁଡ଼ି ସବୁ ମନ୍ଦା କରିକି ଲଗା ହେଇଛି। କାକୁଡ଼ି ଫୁଲ ଧଇଲାଣି, କାକୁଡ଼ି କଷି ବି ଧଇଲାଣି। ମୁଁ ଦେଖେଇ ଦେଉଛି, ଏ ଦେଖନ୍ତୁ।
ଏଇ ଦେଖ ଟିକେ କାକୁଡ଼ି।
ଦେଖିପାରୁଛନ୍ତି ତ? କାକୁଡ଼ି କଷି ବି ଧରିଛି, ଫୁଲ ଧରିଛି। କାକୁଡ଼ି ଗଛ ବହୁତ ଭଲ ଭାବରେ ଗ୍ରୋ ହେଇଛି। ଆହୁରି ସବୁ କ'ଣ ଗଛ ଅଛି, ଚାଲନ୍ତୁ ଦେଖିବା। ଜାଗା ବାଇ ଜାଗା ଗେଣ୍ଡୁ ଫୁଲ ଗଛ। ଏଠି ଦେଖନ୍ତୁ, ଟମାଟୋ ତଳା ପକେଇଛନ୍ତି। ମାନେ ଟମାଟୋ ମଞ୍ଜି କାଢ଼ିକି, କିଣା ହେଇନି, ଟମାଟୋ ମଞ୍ଜି କାଢ଼ିକି ତାକୁ ଏଇଠି ସବୁ ବୁଣା ଯାଇଥିଲା, ଗଛ ଉଠିଗଲାଣି।
ଚାଲ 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 ଚାଲ। ଚାଲ, ଜାଗା ପଛେ ଦେଖି।
ଏଠି ଦେଖୁଛନ୍ତି ସାଙ୍ଗମାନେ, ଏଇଟା ହେଉଛି ଉଲକୋବି, ମାନେ ମଞ୍ଜି ବୁଣା ହେଇଥିଲା। ଉଲକୋବି ତଳା ସବୁ ଏଠି ଉଠିଗଲାଣି। ଆଉ ଧାନ କଟାକଟି ସରିଲା ପରେ ବିଲବାଡ଼ି ସବୁ ହଳ ହେଇକି ଚାଷବାସ ଆରମ୍ଭ ହେଇଯିବ। ଆଉ ସେଥିପାଇଁ ଆଗୁଆ ସବୁ ମଞ୍ଜି ଆଣିକି ସବୁ ତଳା ବୁଣି ଦେଇଛନ୍ତି, କାହିଁକିନା ଗଛ କେତେ ବଜାରରୁ କିଣିଲେ ଅଧିକ ପଇସା ପଡ଼ିବ। ବେଷ୍ଟ ବେଟର୍ ହେବ ଇଏ ମଞ୍ଜି ବୁଣିଦେଲେ ଗଛ ଗୁଡ଼ାଏ ହେବ, ଲଗେଇବା ପାଇଁ ସୁବିଧା ହେବ। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ଗୋଟେ କଦଳୀ ଗଛରୁ କିଭଳି ଭାବରେ କଦଳୀ କାନ୍ଦିଟିଏ ବାହାରିଛି। ମାନେ ଗଛ ଅଗରେ କଦଳୀ କାନ୍ଦି ବାହାରେ, ତଳକୁ ଝୁଲେ। ଇଏ ଗୋଟେ ଗଛ ମାନେ ମଝିରୁ ବାହାରିଛି। ଦେଖ, ମଝିରୁ ଫଟେଇକି ବାହାରିଛି, ଉପରକୁ ସେ ପୁଣି ତା କାନ୍ଦିଟା ହେଇଛି। ଏଇଟା ଦେଖା, କଦଳୀ ଫଦଳୀ କାଟିଲି ଟିକେ ଦେଖା। ଏମିତି ଦେଖା ବୁଲି। ସାଙ୍ଗମାନେ, ସକାଳୁ ସକାଳୁ କଦଳୀ ଗୋଟେ ଫେଣେ କଟା ସରିଲାଣି। ଆଜି କଦଳୀ ତରକାରୀ ହେବ। କଦଳୀ ଆଳୁ ପୋଇ ଫୁଇ ପଡ଼ିକି ଗୋଟେ ବଢ଼ିଆ ସା ମଖା ମଖା ତରକାରୀ ହେବ। କେତେଟା ଅଛି? 2, 4, 6, 8, 10ଟା। 10ଟା ଅଛି। ଗୋଟେ ଫେଣେରେ 10ଟା ଅଛି। ଦେଶୀ କଦଳୀ, ବାଡ଼ି କଦଳୀ, ବଢ଼ିଆ ଲାଗିବ।
ପୋଟଳ କାହିଁ ଏଠି? ହେଇବା ଅଛି, ହେଇଛି।
ଏବେ ଚାଲନ୍ତୁ ଦେଖିବା ସାଙ୍ଗମାନେ, ପୋଟଳ ମଞ୍ଚା। ପୋଟଳ ଗଛରେ ପୋଟଳ କିଭଳି ଭାବରେ ଫଳିଛି ଦେଖିବା ଚାଲନ୍ତୁ।
ମଚା କରାହେଇଛି। କିଛି କଣି ପୋତା ହେଇକି, ବାଉଁଶ ଅଗିଲା ପୋତା ହେଇକି ତାକୁ ସବୁ ତା ଉପରେ ମଡ଼ା ହେଇଛି। ପୋଟଳ ଦେଖ, ନଟି ଭଳିଆ ସବୁ ମାଡ଼ି ଯାଇଛି। ପୋଟଳ ଦେଖିବା କେତେ ହେଇଛି। ପୋଟଳ ଅଳ୍ପ ଅଳ୍ପ ହେଉଛି ଖାଇବା ମୁତାବକ ଆଉ।
ଏଇଟା ପୋଟଳ ଅନ ଏଠି ଗୋଟେ, ଏଠି ଗୋଟେ, ହେଇ ଗୋଟେ ଗୋଟେ ମଞ୍ଚାଟାକୁ ବଢ଼ିଆ ସେ ଦେଖିବ। ଆହୁରି ପୁରା ପାଖରୁ ଗଛରେ ଖାଲି ଫୁଲଟା ଦେଖାଯାଇଥାନ୍ତା।
ସାଙ୍ଗମାନେ, ବାଡ଼ିରୁ କଦଳୀ ଗଛରୁ କଦଳୀ ଗୋଟେ ଫେଣା କଟା ହେଇକି ଆସିଲା। ଏବେ ଦେଖନ୍ତୁ, ପିଢ଼ା ଉପରକୁ ବର୍ତ୍ତମାନ ପୋଇ ସବୁ ମାଡ଼ି ଯାଇଛି। ପୋଇ କଟାଯିବ। ପୋଇରେ ବର୍ତ୍ତମାନ କଢ଼ ହେଇ ଆଇଲାଣି। ଆଉ ବର୍ତ୍ତମାନ ଦେଖିବା, ପୋଇରେ କଢ଼ ହେଇଥିଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ବିଶେଷ କରି ଭଜାଟା, ମାନେ ପୋଇ କଢ଼ ହେଇଥିବା ସମୟରେ ଭଜା ଖାଇଲେ ବହୁତ ବଢ଼ିଆ ଲାଗେ।
ପାଣି ଦେଲେ ମରୁଡ଼ି ପଡ଼ିଛି, ପାଣି ନାହିଁ।
ହେଲାନି ଏତେ ଭଲ ପତ୍ର ପକେଇବ।
ନା, ପତ୍ର ପକାନି, ଭଲ ଲାଗେ। ପତ୍ର ରଖିଦିଅ ତମେ।
ସାଙ୍ଗମାନେ ଦେଖନ୍ତୁ, ପୋଇର ଯେଉଁ କଢ଼ରୁ କେଡ଼େ ସୁନ୍ଦର ଭାବରେ ଗ୍ଲାସରେ ପୂରେଇକି ତା କଢ଼ ସବୁ ଛୋଟ ଛୋଟ ଡାଳ ଭାଙ୍ଗିକି ପୂରେଇ ଦେଇଛନ୍ତି। ଗୋଟେ ଫୁଲଦାନୀ ଭଳିଆ ଲାଗୁଛି, ଗୋଟେ ଫୁଲ ତୋଡ଼ା ଭଳିଆ। ମାନେ ଏମିତି ଯଦି ଆପଣ ପୋଇ ଫୁଲକୁ ନେଇକି କୌଣସି ପାର୍ଟି ପ୍ରୋଗ୍ରାମ୍, ବାହାଘର ଫାହାଘରରେ ଗୋଟେ କାହାକୁ ଦେଇଦେବେ ନା, ବହୁତ ଖୁସି ହେଇଯିବ। ଜଣା ହିଁ ପଡ଼ିବନି ଏଇଟା କେଉଁ ଫୁଲ କ'ଣ। ସେ ସମୟରେ ତ ବାଡ଼ି ପାରିବନି ଆଉ। ବର୍ତ୍ତମାନ ଶିଳପୁଆରେ ମସଲା ବଟାଯିବ। ମୁଁ ଏଠି ଗୋଟେ କଥା କହି ରଖିବି, କେହି ମାଇଣ୍ଡ କରିବେନି। ଯେଉଁମାନେ ଯଦି ଶିଳପୁଆରେ ମସଲା ବଟା ଜାଣିନଥିବେ, ଶିଖିନଥିବେ, ତାହେଲେ ଏଇ ଭିଡ଼ିଓରେ ଦେଖିକି ଶିଖିଯାଆନ୍ତୁ। ମୁଁ ସମସ୍ତଙ୍କୁ କହୁନି, ଯେଉଁମାନେ ଜାଣିନଥିବେ ଆଉ ଏଇ ଭିଡ଼ିଓରେ ଦେଖିନିଅନ୍ତୁ କେମିତି କ'ଣ ମସଲା ବଟା ହେଉଛି। ଶିଳକୁ ପ୍ରଥମେ ତ ଧୋଇକିରି ସଫାସୁତୁରା କରାଯିବ, କାହିଁକିନା ଶିଳ ବାହାରେ ଖୋଲା ରହୁଛି, ପୋକ ଜୋକ ଦୁନିଆ ସବୁ ବୁଲାବୁଲି କରୁଥିବେ, ଭଲ ମନ୍ଦ ପଡ଼ିଥିବ ତା ଉପରେ ନା ଅସନା ହେଇଥିବ। ତାକୁ ଧୋଇକି ସଫା କରାଯାଏ। ତାପରେ ସବୁ ଯାହା ମସଲା ରଖିବା ତା ରଖିକି ତାକୁ ଏମିତି ଭଲ ଭାବରେ ବଟା ହେଇକି ପୁରା ପେଷ୍ଟ କରାଯାଏ। ଗ୍ରାଇଣ୍ଡରରେ ଯେମିତି ପେଷ୍ଟ ହୁଏ, ଏଥିରେ ବି ସେମିତି ପେଷ୍ଟ ହେଇଯିବ। ଆଗରୁ ଯେତେବେଳେ ଗ୍ରାଇଣ୍ଡର କିଛି ନଥିଲା, ବେଶୀ ଶିଳପୁଆ ସବୁ ୟୁଜ୍ ହେଉଥିଲା। ଏବେ ଶିଳପୁଆ ଏବେ ମାଡ଼ ଖାଇଗଲାଣି, ୟୁଜ୍ ହେଉଛି କେତେବେଳେ କେମିତି ଆଉ, କିନ୍ତୁ ଅଧିକାଂଶ ଟାଇମ୍ରେ ଏଇ ଯେଉଁ ମେସିନ୍ ୟୁଜ୍ କରିଦେଉଛନ୍ତି, କିନ୍ତୁ ବେଶୀ ଆଉ ଶିଳପୁଆକୁ ଧ୍ୟାନ ଦେଉନାହାନ୍ତି।
ହେ କ'ଣ ଗୋଟେ ଦେଶୀ ମେଶୀ ଚିକେନ୍, ଦେଶୀ ମଟନ୍ କ'ଣ ଗୋଟେ ହେଲା, ହେ ମନ ହେଇଗଲା ଆଜି ଗୋଟେ ଦେଶୀ ମାଛ ହେଉଛି କି ଦେଶୀ ଚିକେନ୍ ମଟନ୍ ହେଉଛି, ହଁ ଶିଳ ପୁଆରେ ବଟା ଯାଉଛି ମସଲା। ଏମିତି କରିକି ଆମେ କେତେବେଳେ କଦବା ଜିନିଷ ଖାଉଛନ୍ତି।
ଢାଳି ଦେଉନି।
ଦିଦିକି ନେଇ ଆସିବୁ ଡାକିକି।
କ'ଣ କରୁଛ କୁନିମା? କ'ଣ ରାନ୍ଧୁଛ? କଲରା। କଲରା ନିଏ ସେ କଦଳୀ ଆଳୁ ପୋଇ।
କିଏ ଖାଇବେ? ଗାୟତ୍ରୀ ଖାଇବେ। ଆଉ କିଏ ଖାଇବେ?
ବାବା ଆଉ ଜେଜେ ଆଉ ଆଇମା ଆଉ ଅଜା।
ଦିଅ ପୋଡ଼ିଯିବ।
ସମସ୍ତେ ଖାଇବେ।
ମାଉସୀ ଦେବା।
ମାଉସୀକି ଦେବା।
ହଉ, ତମେ ବଢ଼ିଗନେ ରନ୍ଧା ଶିଖିକି ରାନ୍ଧିକି ଦବ, ସମସ୍ତେ ଖାଇବେ ହେଲା। କୋଉଠିକି ଯିବ?
ଶାଶୁ ଘରକୁ ଯାଇକି, ଶାଶୁ ଘରକୁ ଯାଇକି ରାନ୍ଧିବେ।
ଶାଶୁ ଘରକୁ।
ଏଇଭଳିଆ ଖାଇବୁ ମାନେ ଭିଜେଇ ଭାଜି
ସାଙ୍ଗମାନେ, ଇଏ ଦେଖନ୍ତୁ, ଇଏ ଗୋଟେ ଅଲଗା ଜାତିର ଲଙ୍କା, ଗୋଲ ଗୋଲ ଲଙ୍କା, ବହୁତ ସୁନ୍ଦର ଦେଖାଯାଉଛି। ଫାଇନାଲି ଆମର କଦଳୀ ଆଳୁ ପୋଇ ତରକାରୀ ରେଡ଼ି ହେଇଗଲା। ଗରମ ଭାତ ସାଙ୍ଗକୁ ବର୍ତ୍ତମାନ ଖିଆଯିବ।